ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, ଯେଇଟା ଫୋର୍ଥ ସେମିଷ୍ଟର ସବୁଠୁ କହିତେ ଗଲେ ଇମ୍ପୋର୍ଟାଣ୍ଟ, ସେକେଣ୍ଡ ଇମ୍ପୋର୍ଟାଣ୍ଟ କହିପାରିବେ, କାହିଁକିନା ଫର୍ଷ୍ଟ ହେଉଛି GST, second ହେଉଛି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ତ ଜାଣିଥିବେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ମାନେ କୋର୍ ପେପର୍। ତ କୋର୍ ପେପର୍ ନିହାତି କେବେ ବି ଇଗ୍ନୋର ମାରିବେନି। ଆଉ ଏଇଟା CC 9, CC 11 ନା CC 10, sorry, CC 10 paper। ତ ବାକି ରହିଲା କ'ଣ ନା ଥିଓରି ନା ନ୍ୟୁମେରିକାଲ। ତ ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୁଁ ଯେତିକି ଦେଖିଛି ପାଖାପାଖି 80% ନ୍ୟୁମେରିକାଲ ଥିଓରି ଆସୁଛି, ଆଉ 30% ଯଦି ବି ନ୍ୟୁମେରିକାଲ ଆସୁଛି, ତା ଅର୍ରେ ଥିଓରି ଆସୁଛି। ତ ଆପଣ ନିର୍ଭୟ ହେଇକି ଥିଓରି ପଢ଼ନ୍ତୁ। ଥିଓରି ଅର୍ରେ ନ୍ୟୁମେରିକାଲ ଆସୁଛି। ତ ନ୍ୟୁମେରିକାଲ କାହିଁକିନା ଗୋଟେ ଯଦି କରିବେ, ମ୍ୟାକ୍ସିମମ୍ ଆପଣଙ୍କର ଘଣ୍ଟେ ଲାଗିଯିବ ଆଉ ମିନିମମ୍ ଆପଣଙ୍କର 30 ମିନିଟ୍। ବଟ୍ ଆପଣ ଯଦି ଥିଓରି ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖୁଛନ୍ତି, ତ ଆପଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ଅଧା ଘଣ୍ଟା କି 20 ମିନିଟ୍, ତ ତାଠୁ ବେଶୀ ଯିବନି। ତ ଚଏସ୍ ଆପଣଙ୍କର, ଥିଓରି ଲେଖିବେ କି ନ୍ୟୁମେରିକାଲ ଲେଖିବେ। ଆଉ ନ୍ୟୁମେରିକାଲରେ କ'ଣ ନା ଷ୍ଟେପ୍ ମାର୍କିଂ ଟିଚର୍ ମାନେ ଦେଉନାହାନ୍ତି। ଯଦିଓ କହିଦେଉଛନ୍ତି ଯେ ଷ୍ଟେପ୍ ମାର୍କିଂ ଅଛି, ବଟ୍ ସେଠି ବିଲକୁଲ ବି ଦେଉନାହାନ୍ତି। ଆଉ କ୍ୱେଶ୍ଚନ୍ ସବୁବେଳେ ବୁଲେଇ ବାଙ୍କିକି ଆସେ। ଥିଓରି କ'ଣ, ଆପଣ 7 ମାର୍କିଆ କ୍ୱେଶ୍ଚନ୍ ଯଦି ଆଠଟା କି ନଅଟା ପଏଣ୍ଟ ପଏଣ୍ଟ ୱାଇଜ୍ ଲେଖିଦେବେ, ତ ଆପଣ ଭଲ ସ୍କୋର୍ କରିପାରିବେ। ତ ଚାଲନ୍ତୁ କ୍ୱେଶ୍ଚନ୍ ପ୍ୟାଟର୍ନ ଗୁଡ଼ା ଫାର୍ଷ୍ଟ ଦେଖିବା। ତ ଦେଖିପାରିବେ 1 ମାର୍କିଆ 12ଟା ଅଛି, ସବୁଗୁଡ଼ା ଫିଲ୍ ଇନ୍ the blanks, ଗୋଟେ ବି ଅର୍ ନାହିଁ। ତାପରେ ଗ୍ରୁପ୍ ବିରେ ଦେଖିପାରିବେ 10ଟା କ୍ୱେଶ୍ଚନ୍ ଦେଇଛି 2 ମାର୍କିଆ, ସେଥିରୁ ଯେକୌଣସି ଆଠଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ସେମିତିକା ଗ୍ରୁପ୍ ସିରେ ଦେଖିପାରିବେ 3 ମାର୍କିଆ 10ଟା କ୍ୱେଶ୍ଚନ୍ ଦେଇଛି, 10ଟାରୁ ଯେକୌଣସି ଆଠଟା ଆପଣ କରିବେ। ସେମିତିକା ଗ୍ରୁପ୍ ଡି ଏବେ ଦେଖିବା। ଗ୍ରୁପ୍ ଡିରେ ଦେଖିପାରିବେ ସେମିତିକା 7 ମାର୍କିଆ ଆଠଟା କ୍ୱେଶ୍ଚନ୍ ଦେଇଛି, ଆଠଟାରୁ ଯେକୌଣସି ଚାରିଟା ଆପଣ କରିବେ, ସବୁଗୁଡ଼ା ଅର୍। ଫାର୍ଷ୍ଟ ଦେଖିବେ ଦୁଇଟା ଥିଓରି, ସେକେଣ୍ଡଟା ନ୍ୟୁମେରିକାଲ, ଅର୍ରେ ତାର ଦେଇଛି ଥିଓରି। ସିକ୍ସର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରିବେ, ଫାର୍ଷ୍ଟଟା ନ୍ୟୁମେରିକାଲ, ସେକେଣ୍ଡଟା ଥିଓରି। ଆଉ ଲାଷ୍ଟଟା ବି ଦେଖିବେ, ଫାର୍ଷ୍ଟଟା ଥିଓରି, ସେକେଣ୍ଡଟା ନ୍ୟୁମେରିକାଲ। ତ ସବୁଥିରେ ଦେଖନ୍ତୁ ଥିଓରି ଅର୍ରେ ନ୍ୟୁମେରିକାଲ। ତ ମୋ ମତରେ ଆପଣ ଥିଓରି କରନ୍ତୁ, କାହିଁକିନା ଥିଓରି ହେଲେ ଆପଣଙ୍କର ଭଲ ସ୍କୋର୍ ବି ରହିବ ଆଉ ଇମ୍ପ୍ରେସନ୍ ବି ଭଲ ହେବ। ନ୍ୟୁମେରିକାଲ ହେଲେ କ'ଣ ବହୁତ ଟାଇମ୍ ପଳେଇବ, ଆଉ ଟିଚର୍ ପଢ଼େଇବେ ସିମ୍ପଲ୍, କିନ୍ତୁ ଏକ୍ଜାମ୍ରେ ଆସିବ ଡିଫିକଲ୍ଟ। ତ ଟିଚର୍ ଯଦି ବି ଟ୍ୟୁସନ୍ କିମ୍ବା କଲେଜରେ କହୁଥିବେ, ତ ତାଙ୍କ କଥା ବିଲକୁଲ ଶୁଣନ୍ତୁନି, ଆପଣ ଥିଓରିକୁ ଷ୍ଟିକ୍ କରନ୍ତୁ। ତ ଥିଓରି କଲେ ହିଁ ଆପଣଙ୍କର ଭଲ ସ୍କୋର୍ ରହିଯିବ। ତ କ୍ୱେଶ୍ଚନ୍ ଗୁଡ଼ା ଦେଖିବା। ହଁ, ଯାହା କ୍ୱେଶ୍ଚନ୍ର ଆନ୍ସର୍ ଲେଖା ହେଇଛି ହୁଏତ ଠିକ୍ ବି ହେଇପାରେ, ହୁଏତ ଭୁଲ ବି ହେଇପାରେ। ଏ ଫିଲ୍ ଇନ୍ the blanks କଥା କହୁଛି, ତ ଆପଣ ଭଲସେ ରିସର୍ଚ୍ଚ କରିକି ଲେଖିବେ। ତ ଫାର୍ଷ୍ଟ ଦେଇଛି, dash accounting is concerned with the presentation of accounting information that is useful to management. ବିରେ ଦେଇଛି, management accounting is a dash of financial accounting. C ଦେଇଛି, historical cost are used in dash accounting. ଡିରେ ଦେଇଛି, liquid ratio is also known as dash ratio. ଇରେ ଦେଇଛି, gross capital employed is equal to total dash. ଏଫ୍ରେ ଦେଇଛି, decrease in creditor is dash of cash. ଜିରେ ଦେଇଛି, absorption costing is dash technique of ascertaining cost. ତାପରେ ଦେଖିପାରିବେ, the term marginal costing is also referred to as dash costing. ତାପରେ ଦେଇଛି ଆଇରେ, if marginal cost is 4800 and PV ratio is 20%, then sale is dash. ଜେରେ ଦେଇଛି, excess of fixed cost over contribution is dash. କେରେ ଦେଇଛି, previous year data are not considered in dash budget. ଏଲ୍ରେ ଦେଇଛି, variance is the difference between actual cost and dash cost. Group ବିର ସେମିତିକା 10ଟାରୁ ଯେକୌଣସି ଆଠଟା ଆପଣଙ୍କୁ କରିବା ପାଇଁ ପଡ଼ିବ, ସବୁଗୁଡ଼ା ଗୋଟିଏ ଦୁଇ ଦୁଇ ମାର୍କ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରିବେ, write three characteristics of management accounting. ବିରେ ଦେଇଛି, ଡିଫାଇନ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ସିରେ ଦେଇଛି, ଡିଫାଇନ୍ କରେଣ୍ଟ ରେସିଓ। ଡିରେ ଦେଇଛି, what do mean by ratio analysis. ଇରେ ଦେଇଛି, what do mean by cash equivalent. ତାପରେ ଦେଖିପାରିବେ ଦେଇଛି, what do mean by absorption costing. ଜିରେ ଦେଇଛି, what is margin of safety. ତାପରେ ସେମିତି ଦେଖିପାରିବେ ଏଇଚ୍ରେ ଦେଇଛି, what are write any two features of differential costing. ଆଇରେ ଦେଇଛି, what is master budget. ଜେରେ ଦେଇଛି, what is idle time variance. Group ସିରେ ସେମିତିକା 10ଟା କ୍ୱେଶ୍ଚନ୍ ଦେଇଛି, ସେଥିରୁ ଯେକୌଣସି ଆଠଟା ଆପଣଙ୍କୁ କରିବା ପାଇଁ ପଡ଼ିବ, ସବୁ କ୍ୱେଶ୍ଚନ୍ ଗୋଟେ 3 ମାର୍କିଆ ଲେଖା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରିବେ ଦେଇଛି, write the role of management accounting in controlling cost. ବିରେ ଦେଇଛି, explain the scope and nature of management accounting. ସିରେ ଦେଇଛି, write down different steps involved in ratio analysis. ଡିରେ ଦେଇଛି, what is window dressing, why it is important to management. ଇରେ ଦେଇଛି, what explain any three limitation of ratio analysis.
ଏଫ୍ ଦେଇଛି, what do mean by cash flow from operating activities? ଜିରେ ଦେଇଛି, distinguish between absorption costing and marginal costing. H ଦେଇଛି, what do mean by CVP, cost profit volume analysis? Give the assumption of CVP analysis. ଆଇରେ ଦେଇଛି, distinguish between fixed budget and flexible budget. ତାପରେ ଦେଇଛି ଦେଖିପାରିବେ last question, what do mean by variance? Explain the steps involved in computation of variance. Group D ଆସିଗଲା, ଦେଖିପାରିବେ ଆଠଟାରୁ ଯେକୌଣସି ଚାରିଟା ଆପଣଙ୍କୁ କରିବା ପାଇଁ ପଡ଼ିବ, ସବୁଗୁଡ଼ା ଅର୍ଡ଼ର ଦେଇଛି। ତ ଫାର୍ଷ୍ଟ ଥିଓରି ଦେଇଛି, ଦେଖିପାରିବେ ଦୁଇଟାକ ଥିଓରି। ତ ଫାର୍ଷ୍ଟ ଦେଇଛି, what do mean by management accounting? Explain the importance of management accounting and distinguish between management accounting and financial accounting. Or ଦେଇଛି, explain the term management accounting, briefly discuss various tools and technique used in management accounting for managerial decision making. ଫାଇଭ୍ର first ଦେଖିପାରିବେ ନ୍ୟୁମେରିକାଲ ଦେଇଛି, ତ ମୁଁ ଆଉ ପଢ଼ୁନାହିଁ କ୍ୱେଶ୍ଚନଟା, ତ ଆପଣ ସ୍କ୍ରିନସଟ୍ ମାରିକି ରଖିଦେବେ ଆଉ ସଲ୍ଭ କରିବେ। ତାପରେ ତା ଅର୍ରେ ଦେଇଛି, what do mean by cash flow statement? Discuss different limitation of cash flow statement and also distinguish between cash flow statement and fund flow statement. Sixer first question ବି ସେମିତି ଦେଖିପାରିବେ, ଗୋଟେ ନ୍ୟୁମେରିକାଲ ଦେଇଛି, ତ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ ଆଉ ତାକୁ ଆପଣ ଯଦି ପାରିବେ ସଲ୍ଭ କରିବେ। ତା ଅର୍ରେ ଦେଇଛି, write note on within 250 word each, break even analysis, angle of incidence. ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିପାରିବେ ଦେଇଛି, ଫାର୍ଷ୍ଟଟା ଥିଓରି, ସେକେଣ୍ଡଟା numerical. What do you understand by budgetary control? Write down objective, merit and limitation of budgetary control system. ଅର୍ରେ ଦେଖିପାରିବେ ଗୋଟେ ନ୍ୟୁମେରିକାଲ ଦେଇଛି, ତ ଆପଣ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ସଲ୍ଭ କରିବେ। ତ ବାରମ୍ବାର ସେଇ କଥାଟା ହିଁ ଆପଣଙ୍କୁ କହିବି ଯେ ଆପଣ ଥିଓରିକୁ ବେଶୀ ଫୋକସ୍ କରନ୍ତୁ, ନ୍ୟୁମେରିକାଲ ଯଦି ନ ହେଉଛି ବି ଯଦି ଛାଡ଼ି ଦିଅନ୍ତୁ, କାହିଁକିନା ନ୍ୟୁମେରିକାଲ କ'ଣ ଗୋଟେ କାଦୁଅ, ସେଟାରେ ଯିବେ ମାନେ ଆପଣ ଫସିଯିବେ। ବହୁତ ଟାଇମ୍ ଟେକିଂ ନିଏ ଆଉ ଟିଚର ସିମ୍ପଲ୍ କ୍ୱେଶ୍ଚନ୍ କରାନ୍ତି ବଟ୍ ପକାନ୍ତି ଡିଫିକଲ୍ଟ କ୍ୱେଶ୍ଚନ୍। ତ ଷ୍ଟିକ୍ ଟୁ ଥିଓରି, ସେହା ହେଲେ ଆପଣ ଭଲ ମାର୍କ ସ୍କୋର କରିପାରିବେ। ତ ଏଇ question FM Autonomous College, Bhadrak Autonomous College, Baripada MPC, Ravenshaw, ଓଡ଼ିଶାରେ ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବୁଲ୍। ତ ନିହାତି ଭାବେ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବେ।